ଏ ସ୍କୁଲ ଆଗରେ ଯେତେବେଳେ ବର୍ଷା ହେଉଛି, ଆଣ୍ଠୁଏ ପାଣି ରହୁଛି, ଯାହାଫଳରେ ପିଲାମାନେ ଆସିଲା ବେଳକୁ ଆଣ୍ଠୁ ପର୍ଯ୍ୟନ୍ତ ଓଦା ହେଇଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗୋଡ଼ କୁଣ୍ଡେଇ ହେଉଛି, ଆଲର୍ଜିକ୍ ହେଇକି ବିଭିନ୍ନ ପ୍ରକାର ଫୋଟକା ରକମ ବାହାରୁଛି। ନା, ସେତେବେଳେ ନଥିଲା। ସେତେବେଳେ ମୁଁ 12 ମସିହାରୁ ରିଟାୟାର୍ଡ଼ କଲିଣି, ଏଇଟା 3 ବର୍ଷର ଘଟଣା। ସେତେବେଳେ ଏ ପ୍ରକାର ଅବସ୍ଥା ନଥିଲା। ଯେତେବେଳେ ଗାଡ଼ି ବାଇକ୍ ଗୋଟା ଯାଉଛି, ସେ ସମୟରେ ପିଲା ଆସୁଛନ୍ତି, ପୁରା ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ ସେ ଅସନା ପାଣିରେ ବୁଡ଼ି ଯାଉଛନ୍ତି। ଦାବି ହେଉଛି, ବର୍ତ୍ତମାନ ଟେମ୍ପୋରାରିଲି କିଛି ପରିବର୍ତ୍ତନ, ପାଣି ନିଷ୍କାସନ ବ୍ୟବସ୍ଥା କରାଯାଉ ଏବଂ ତା'ର ସ୍ଥାୟୀ ପ୍ରତିକାର କେମିତି ଏଠି ଆଦୌ ପାଣି ଜମିକି ନ ରହିବ, ସେ ବ୍ୟବସ୍ଥା ଡିପାର୍ଟମେଣ୍ଟ ତରଫରୁ କରାଯାଉ।
ଦୀର୍ଘ 3 ବର୍ଷ ଧରି ବର୍ଷା ସମୟରେ ଏଠି ପାଣି ପାଖାପାଖି ଫୁଟେ ଦେଢ଼ ଫୁଟ ଗଭୀରରେ ପାଣି 50 ଫୁଟ ଲମ୍ବାରେ ଭର୍ତ୍ତି ହେଇକି ରହୁଛି। ଭର୍ତ୍ତି ଯାଉନି, କୁଆଡ଼େ ଯାଉନି, ଯିବାର ସୁବିଧା ନାହିଁ। ପିଲାମାନେ ବାଧ୍ୟ ହେଇକି ସେଇ ପାଣିରେ ପଶିକି ଆସୁଛନ୍ତି। ଜ୍ୱର ହେଉଛି, ତାଙ୍କ ହାତ ଗୋଡ଼ ହାତ ସବୁ ମଧ୍ୟ କୁଣ୍ଡେଇକି ଆଲର୍ଜି ହେଉଛି। ଏଇଟା 3 ବର୍ଷ ହେଇଗଲାଣି, 3 ବର୍ଷ ହେଲାଣି। ଆଉ ହଁ, ଜଣେଇଛୁ, RD ଡିପାର୍ଟମେଣ୍ଟକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ। ଆଉ ତା ଛଡ଼ା ମଧ୍ୟ କଲେକ୍ଟରଙ୍କର ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ସେଠି ମଧ୍ୟ ଜଣେଇଛୁ। ସେ କହିଲେ ଖୁବ୍ ଶୀଘ୍ର କରିଦେବୁ କହୁଛନ୍ତି, କାହିଁ 3 ବର୍ଷ ତାହେଲେ ହେଉନି। ପ୍ରତିଶ୍ରୁତି ଦେଉଛନ୍ତି। ଏବେ ଆମେ ଚାହୁଁଛୁ ତାର ଗୋଟେ ଲିଖିତ ଭାବରେ ଆମେ ସେ ପ୍ରତିଶ୍ରୁତି ଦିଅନ୍ତୁ ଏବଂ କଡ଼ାକଡ଼ି ଭାବରେ କେମିତି ବର୍ତ୍ତମାନ ଅନ୍ତତଃ ଅସ୍ଥାୟୀ ଭାବରେ ହେଉ ବରଂ କେମିତି ପାଣି ନିଷ୍କାସନ ହେଉ।
ଆମ ସ୍କୁଲ ଆଗରେ ମେନ୍ ରାସ୍ତା ଯେଉଁଟା, ସେଠି ମାନେ ଟିକିଏ ବର୍ଷା ପକାଇଲେ ବି ବହୁତ ପାଣି ଜମୁଛି। ଆମର 3 ବର୍ଷ, ଦୀର୍ଘ 3 ବର୍ଷ ହେବ ହେଲା। ଆମେ ଦାବି ରଖୁଛୁ ଯେ ବ୍ଲକ ପରିଷଦ ଆଉ ଯେଉଁ BO, BDO, collector ଏମାନଙ୍କୁ ଆମେ କହୁଛୁ ଯେ ଆମ ବିଦ୍ୟାଳୟ ଆଗରେ ଯେଉଁ ପାଣି ହେଉଛି, ତାକୁ ନିଷ୍କାସନ କରିବାର ଯୋଜନା କରାଯାଉ। ଏବଂ ଆମେ ଆମ ଗାଁ, ଆମ ପାଖ ସରପଞ୍ଚ, ପଞ୍ଚାୟତ ଏମାନଙ୍କୁ ବହୁତ ଥର କହିସାରିଲୁଣି, କିନ୍ତୁ ସେମାନେ ଶୁଣୁନାହାନ୍ତି। ଆମେ ମାନେ ବର୍ଷା ଯୋଗୁଁ ପାଣି ଜମୁଛି, ଆମେ ଆସିଲା ବେଳେ ଆମର ଅପରିଷ୍କାର ପାଣି ଜମୁଛି, ଯେଉଁ ଆମ ଗୋଡ଼ ହାତ ସବୁ ଲାଗିକି ଆମର କାଛୁ କୁଣ୍ଡିଆ ଠାରୁ ଆରମ୍ଭ କରି ଝାଡ଼ା ବାନ୍ତି ପର୍ଯ୍ୟନ୍ତ ଅନେକ ରୋଗ ବାହାରୁଛି। ଏବଂ ଆମେ ବହୁତ ଦିନ ଆବସେଣ୍ଟ ରହୁଛୁ ସ୍କୁଲରେ। ଆମର ଆଗକୁ ପରୀକ୍ଷା ଆସୁଛି, ଦଶହରା ପରେ ପରୀକ୍ଷା ହେବ। ତେଣୁ ଆମେ ଦାବି ରଖୁଛୁ ଯେ ରାସ୍ତାକୁ ମରାମତି କରାଯାଉ ଏବଂ ପୁରା।
ଆଉ ଆମ ସ୍କୁଲ ପାଖରେ ପାଣି ହୋଇଥିବାରୁ ଆମକୁ ବହୁତ ଅସୁବିଧା ହେଉଅଛି। ଆମେ ଆସିଲା ବେଳେ ଆମେ ଅନେକ ରୋଗର ସମ୍ମୁଖୀନ ହେଉଛୁ। ଆମେ ଦିନେ ଆସିଲେ ସ୍କୁଲକୁ ଆଉ ଦିନେ ଆବସେଣ୍ଟ ରହୁଛୁ। ଆଗକୁ ଆମର ପରୀକ୍ଷା ହେଉଛି, ଆମେ କେମିତି ସ୍କୁଲକୁ ଆସିପାରୁନୁ, ଅଧା ପିଲା ଆବସେଣ୍ଟ ରହୁଛନ୍ତି। ଆଉ ଆମ ସ୍କୁଲ ପାଖରେ ସେ ଯେଉଁ ପାଣି ଅଛି, ଖାଲୁଆ ରାସ୍ତା ବୋଲି ସେଥିପାଇଁ ପାଣି ଅଛି। ଆମେ ଚାହୁଁଛୁ ଆମ ରାସ୍ତା ହେଉ ସେ ସ୍କୁଲ ପାଖରେ ଆଉ ପାଣି ନିଷ୍କାସନ ହେଉ।